ଡାକ୍ତରଙ୍କ କାନ୍ଧରେ ବୁହା ହେଲେ ପ୍ରସୂତି। ପୁଣି ଏଭଳି ବିଚିତ୍ର ଦୃଶ୍ୟ ନଜରକୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ। ଚିତ୍ରକୋଣ୍ଡା ବ୍ଲକ କର୍ମାନୁର ପଞ୍ଚାୟତର ଦୁର୍ଗମ ସାରିକେଟା ଗାଁରେ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ନେଇ ଚିତ୍ରକୋଣ୍ଡା ସମ୍ବାଦ ପ୍ରତିନିଧିଙ୍କ ନିକଟରେ ଖବର ପହଞ୍ଚିଥିଲା। ସମ୍ବାଦ ପ୍ରତିନିଧି ଜିତେନ୍ଦ୍ର ରାଉତ ଖବର ସଂଗ୍ରହ କରିବା ପୂର୍ବରୁ ବାଟରେ ପଡୁଥିବା ପାପଲୁର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କୁ ଏ ବାବଦରେ ଜଣାଇଥିଲେ। ପରେ ଡାକ୍ତର ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ସାଙ୍ଗରେ ନେଇ ଅପହଞ୍ଚ ଗାଁରେ ପହଞ୍ଚିଥିଲେ। ଗର୍ଭବତୀ ମହିଳାଙ୍କ ବ୍ଲଡ ପ୍ରେସର କମି ଆସୁଥିବା ସାଙ୍ଗକୁ ଅତ୍ୟଧିକ ରକ୍ତସ୍ରାବ ଦେଖି ତୁରନ୍ତ ଗାଁରେ ହିଁ ପ୍ରସବ କରାଇଥିଲେ ପାପଲୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓମକାର ହୋତା। ତେବେ ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବା ଆବଶ୍ୟକ ପଡ଼ିବାରୁ ଭାରରେ ବୁହା ହୋଇ ପାପଲୁର ସ୍ୱାସ୍ଥ୍ୟକେନ୍ଦ୍ର ନେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁ ଲୋକେ ଡାକ୍ତରଖାନାକୁ ଯିବା ଲାଗି ଅମଙ୍ଗ ହୋଇଥିବାରୁ ଖୋଦ୍ ଡାକ୍ତର ଓମକାର ହୋତା ମହିଳାଙ୍କ ସ୍ୱାମୀ ଭାରରେ ବୋହି ଡାକ୍ତରଖାନା ଆଣିଥିଲେ। ରାସ୍ତାଘାଟ ନଥିବାରୁ ନଈ ନାଳ ଅତିକ୍ରମ କରି ପ୍ରାୟ 8 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ପାପଲୁର ପହଞ୍ଚିଥିଲେ ପ୍ରସୂତି ଓ ନବଜାତ। ବର୍ତ୍ତମାନ ଉଭୟ ମା ଓ ନବଜାତ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଏ ହେଉଛି ପ୍ରସୂତି ମହିଳାଙ୍କୁ କେଉଁଭଳି ଭାବେ ଏକ ଖଟରେ ଭାର କରି ବୁହାଇକି ନିଆଯାଉଛି, ଯାହାର ଦୃଶ୍ୟ ଦେଖିପାରୁଛନ୍ତି। ନିଜ ସ୍ୱାମୀ ଏବଂ ଜଣେ ଡାକ୍ତରଙ୍କ ସହାୟତାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯାହାର ଦୃଶ୍ୟ ଦେଖିପାରୁଛନ୍ତି। କାରଣ ଗାଁ ଲୋକେ ଅମଙ୍ଗ ହୋଇଥିଲେ ତାଙ୍କୁ ହସ୍ପିଟାଲ ନେବା ପାଇଁ, ଯାହାଫଳରେ ଡାକ୍ତର ଜଣକୁ ଆଗକୁ ପାଦ ବଢ଼ାଇଥିଲେ ଏବଂ ଡାକ୍ତରଙ୍କ ଏଭଳି ଉଦ୍ୟମକୁ ମଧ୍ୟ ସମସ୍ତେ ସ୍ୱାଗତ ଯୋଗ୍ୟ କହିଛନ୍ତି। କିନ୍ତୁ ଯେତେବେଳେ ମାଲକାନଗିରିରୁ ପ୍ରସୂତିଙ୍କ କଥା ସାମ୍ନାକୁ ଆସେ, ଅନେକ ସମୟରେ କେତେବେଳେ ପ୍ରସୂତି ଡଙ୍ଗା ପାର ହୋଇ ଯାଇଥାଏ ତ କେତେବେଳେ ଚାଲି ଚାଲି ହସ୍ପିଟାଲକୁ ଯାଇଥାଏ, କେତେବେଳେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିନଥାଏ। ତେବେ ଏଭଳି ପରିସ୍ଥିତିରେ କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଟିକେ ଭିନ୍ନ ରହିଛି, କାରଣ ଡାକ୍ତର ଜଣକ ନିଜେ କାନ୍ଧରେ ବୋହି ନେଉଛନ୍ତି ପ୍ରସୂତିଙ୍କୁ, ଯାହା ବର୍ତ୍ତମାନ ସମୟରେ ଏକ ବିଚିତ୍ରକର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ମଧ୍ୟ ଆସୁଛି, ବର୍ତ୍ତମାନ ସମୟରେ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଗାଁରେ ହିଁ ତାଙ୍କୁ ପ୍ରସୂତିଙ୍କର ପ୍ରସବ ବେଦନା ହୋଇଥିଲା, ଯାହାଫଳରେ ଡାକ୍ତର ଜଣକ ଆସିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରି ଜିଲ୍ଲାରୁ ଅନେକ ପ୍ରସୂତିଙ୍କ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଚିତ୍ରକୋଣ୍ଡାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ନିଜେ ଡାକ୍ତର ଜଣକ କାନ୍ଧରେ ବୋହି ନେଉଛନ୍ତି ପ୍ରସୂତିଙ୍କୁ, କଣ କହିବେ?
ନିହାତି ଭାବରେ ଲିପି, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଗୋଟିଏ ଦୃଶ୍ୟ ଆମେ ଦେଖେଇଥିଲୁ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ କିଭଳି ଭାବରେ ଜଣେ ମଦ୍ୟପ ଡାକ୍ତର ସେ ମଦ ପିଇ ଡ୍ୟୁଟିକୁ ଆସିଥିଲେ ଏବଂ ରୋଗୀଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏଭଳି ଏକ ଚିତ୍ର ଆସିଥିଲା ମାଲକାନଗିରି ସଦର ମହକୁମାରୁ। ତେବେ ସେଇ ଡାକ୍ତରଙ୍କର ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଡାକ୍ତର ଜଣକ। ମାଲକାନଗିରି ଜିଲ୍ଲାର ଅତି ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଚିତ୍ରକୋଣ୍ଡାର ପପଲୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓମକାର ହୋତା ସେ ପଦସ୍ଥ ଅଛନ୍ତି। ଗତ କିଛି ଦିନ ଧରି ନୂତନ କରି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଯଦି ଏହି ଘଟଣା ଉପରେ ନଜର ପକାଇବା ଲିପି, ଯାହା ଚିତ୍ରକୋଣ୍ଡାର ଯୋଉ ସମ୍ବାଦ ପ୍ରତିନିଧି ଜିତେନ୍ଦ୍ର ରାଉତ ତାଙ୍କ ନିକଟରେ ଖବରଟି ପହଞ୍ଚିଥିଲା, ଗୋଟିଏ ପ୍ରସବ ବେଦନାରେ ମହିଳା ଜଣକ ଛଟପଟ ହଉଛନ୍ତି ବୋଲି ଖବର ଆସିଥିଲା। ସେ ଖବର ସଂଗ୍ରହ କରିବା ସହ ସେ ମଧ୍ୟ ମାନବିକତାର ପରିଚୟ ଦେଇଛନ୍ତି ଜିତେନ୍ଦ୍ର ରାଉତ। ସେ ପପଲୁର ଠାରେ ଯୋଉ ଡାକ୍ତର ରହିଛନ୍ତି ଓମକାର ହୋତା, ତାଙ୍କୁ ତୁରନ୍ତ ଯାଇ ଖବର ଦେଇଥିଲେ ଏବଂ ଖବର ସଂଗ୍ରହ କରିବା ସହ ଡାକ୍ତର ଓମକାର ହୋତା ଏବଂ ଜଣେ ଆଟେଣ୍ଡାଣ୍ଟକୁ ମଧ୍ୟ ସାଙ୍ଗରେ ନେଇଥିଲେ। ଏବଂ ଚିତ୍ର ଆପଣ ଦେଖିପାରୁଥିବେ, ଭିଜୁଆଲ୍ସ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଲିପି, କିଭଳି ଦୁର୍ଗମ ଅଞ୍ଚଳରେ ଏବେ ବି ଲୋକ ଗାଁ ଗଣ୍ଡା ରହିଛି, ଏଭଳି ଦୁର୍ଗମ ଅଞ୍ଚଳରେ କିଭଳି ଲୋକ ବସବାସ କରୁଛନ୍ତି। ନା ରାସ୍ତାଘାଟ ରହିଛି, ନା ବିଦ୍ୟୁତ ରହିଛି, ନା ସ୍କୁଲ ରହିଛି, ନା ବିଦ୍ୟାଳୟ ରହିଛି, ନା କୌଣସି ସ୍ୱାସ୍ଥ୍ୟ ସେବା ସେମାନଙ୍କ ନିକଟରେ ପହଞ୍ଚି ପାରୁଛି। ତେବେ ଯେତେବେଳେ ଯୋଉ ପ୍ରସବ ବେଦନାର ଖବର ପାଇ ସେମାନେ ପହଞ୍ଚିଥିଲେ, ଦେଖିଥିଲେ ଯୋଉ ମହିଳା ଜଣକ ଯୋଉ ସାରିଗେଟା ଗାଁ, କୁର୍ମାନୁର ବ୍ଲକର ସାରିଗେଟା ଗାଁର ମହିଳା, ସେ ପ୍ରସବ ବେଦନାରେ ଛଟପଟ ହଉଥିଲେ। ତେବେ ତାଙ୍କର ରକ୍ତସ୍ରାବ ମଧ୍ୟ ହଉଥିଲା ଏବଂ ରକ୍ତଚାପ ମଧ୍ୟ କମି ଆସିଥିଲା। ତେବେ ତୁରନ୍ତ ଡକ୍ଟର ଓମକାର ହୋତା ସେଇ ଗାଁରେ ହିଁ ତାଙ୍କର ପ୍ରସବ କରାଇଥିଲେ ଏବଂ ପ୍ରସବ ପରେ ମଧ୍ୟ ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତ ତୁରନ୍ତ ତାଙ୍କୁ କେମିତି ଡାକ୍ତରଖାନାକୁ ନିଆଯିବ ସେ ନେଇ ମଧ୍ୟ ଚିନ୍ତିତ ଥିଲେ। ତେବେ ଗାଁରେ ପ୍ରଥମ କରି ସେମାନେ ରାଜି ହୋଇନଥିଲେ, ଗ୍ରାମବାସୀ ମାନେ ରାଜି ହୋଇନଥିଲେ, ଡାକ୍ତରଖାନାକୁ ନେବା ଲାଗି ଇଚ୍ଛା ପ୍ରକାଶ କରିନଥିଲେ। ତେବେ ବିଭିନ୍ନ ସରକାରୀ ଯୋଜନାରେ ବିଭିନ୍ନ ପ୍ରକାର ସୁବିଧା ରହିଛି, ଏଭଳି ଅନେକ ପ୍ରକାର ଗ୍ରାମବାସୀଙ୍କୁ ବୁଝାଇବା ପରେ ଦୁଇ ଜଣ ପୁରୁଷ ଲୋକ ଆଗେଇ ଆସିଥିଲେ ଏବଂ ଦୁଇ ଜଣ ମହିଳା ମଧ୍ୟ ଆଗେଇ ଆସିଥିଲେ। ଆପଣ ଦେଖିପାରୁଥିବେ ପୁରୁଷ ଲୋକଙ୍କ ସମେତ ଡାକ୍ତର ଓମକାର ହୋତା କିଭଳି ଭାବରେ ଭାର ସାହାଯ୍ୟରେ ମହିଳା ଜଣଙ୍କୁ ନଉଛନ୍ତି, ଡାକ୍ତରଖାନାକୁ ନଉଛନ୍ତି। ପାପଲୁର ଡାକ୍ତରଖାନାକୁ ନେଇ ସେ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ଓମକାର ହୋତା। ତେବେ ବର୍ତ୍ତମାନ ଯାହା ଜଣାପଡିଛି, ଯୋଉ ପ୍ରସୂତି ମହିଳା ଏବଂ ନବଜାତ ଶିଶୁ ଉଭୟ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ତେବେ ଯୋଉ ଉଦାହରଣ ଡାକ୍ତର ବର୍ତ୍ତମାନ ସମାଜକୁ ଦେଇଛନ୍ତି, ନିହାତି ଭାବରେ ପ୍ରଶଂସନୀୟ। ସମାଜର ସବୁ ବର୍ଗରେ ବର୍ତ୍ତମାନ ପ୍ରଶଂସା କରାଯାଉଛି। ଗତ କିଛି ଦିନ ତଳେ ଯେଭଳି ଭାବରେ ମଦ୍ୟପ ଡାକ୍ତରଙ୍କ ଚିତ୍ର ଆସିଥିଲା, ବର୍ତ୍ତମାନ ଏହି କାନ୍ଧରେ ବୋହିବା ଚିତ୍ର ନିହାତି ଭାବରେ ସମାଜକୁ ଏକ ପ୍ରେରଣା ଯୋଗାଉଛି। ନିହାତି ଭାବରେ ଯୋଉ ଡାକ୍ତର ମାନଙ୍କ ଭିତରେ ଗୋଟିଏ ପ୍ରେରଣା ନିଶ୍ଚିତ ଯୋଗାଉଛନ୍ତି ଡକ୍ଟର ଓମକାର ହୋତା। ଲିପି।
ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଡାକ୍ତରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା ମଧ୍ୟ କରାଯାଇଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।